Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ 2022 ବୋର୍ଡ଼ ପରୀକ୍ଷାକୁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍। ତ ରହିଛି +2 ପରୀକ୍ଷା ସ୍କ୍ୱାଡ୍ ଗଠନ ପାଇଁ କନିଷ୍ଠ ମହାବିଦ୍ୟାଳୟକୁ ମଗାଗଲା ତାଲିକା। ତ ଦଶମ ଶ୍ରେଣୀର କେବେ? ତ ଦେଖନ୍ତୁ କ'ଣ ରହିଛି +2 ସ୍କ୍ୱାଡ୍ ଗଠନ ପାଇଁ ଯାହା ରହିଛି ବର୍ତ୍ତମାନ ସମୟର ବିଗ୍ ଅପଡେଟ୍। ତ ଯେହେତୁ ବୋର୍ଡ଼ ପରୀକ୍ଷା ପାଖେଇ ଆସୁଛି, ତ ସ୍କ୍ୱାଡ୍ ଗଠନ ପାଇଁ ମଧ୍ୟ ତାଲିକା ମଗାଯାଇଛି। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। +2 ପରୀକ୍ଷା ସ୍କ୍ୱାଡ୍ ଗଠନ ପାଇଁ କନିଷ୍ଠ ବିଦ୍ୟାଳୟକୁ ମଗାଗଲା ତାଲିକା। ତ ପ୍ରତ୍ୟେକ କଲେଜକୁ ବର୍ତ୍ତମାନ ତାର ତାଲିକା ମଗାଯାଇଛି କି କେଉଁମାନଙ୍କୁ ସ୍କ୍ୱାଡ୍ରେ ଆଡ଼୍ କରାଯିବ। ତ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିଷଦ ପକ୍ଷରୁ କପି ରୋକିବା ପାଇଁ ସ୍କ୍ୱାଡ୍ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପରିଷଦ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟକୁ ଅବଗତ କରାଯାଇଛି। ତା ସହିତ ପରିଷଦର ପରୀକ୍ଷା ନିୟନ୍ତ୍ରକ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ କରିଛନ୍ତି ଯେ 2022 +2 ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସ୍କ୍ୱାଡ୍ ଗଠନ କରାଯିବ। ତ କେନ୍ଦ୍ରୀୟ ଯେଉଁଟା ରହିଛି ସେଣ୍ଟ୍ରାଲ ଓ ଜୋନ୍ରେ, ସେଣ୍ଟ୍ରାଲ ଜୋନ୍ରେ ସ୍କ୍ୱାଡ୍ ଗଠନ ହେବ। 10 ବର୍ଷ ଅଭିଜ୍ଞତା ଥିବା ସହ କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧ୍ୱ ସ୍କ୍ୱାଡ୍ରେ ସଦସ୍ୟ କରାଯିବ। ଯେଉଁ ଅଧ୍ୟାପକମାନେ 10 ବର୍ଷ ବା ତାଠୁ ଅଧିକ ସମୟ କାମ କରିଥିବେ, ସେମାନଙ୍କୁ ସ୍କ୍ୱାଡ୍ରେ ସଦସ୍ୟ କରାଯିବ। ତ ଏଥିନେଇ ଆସନ୍ତା 5 ତାରିଖ ସୁଦ୍ଧା ଅଧ୍ୟାପକଙ୍କ ତାଲିକା ରହିବ, ଫୋନ୍ ନମ୍ବର ସହିତ ସମସ୍ତ ତଥ୍ୟ ଦେବାକୁ ପରିଷଦ ପକ୍ଷରୁ କୁହାଯାଇଛି। ତ କେଉଁମାନେ ସ୍କ୍ୱାଡ୍ ହେଇପାରିବେ? ଯେଉଁମାନଙ୍କର ଅଭିଜ୍ଞତା 10 ବର୍ଷରୁ ଅଧିକ ଥିବ। ତ ତାର ଡେଡ଼ଲାଇନ୍ ରହିଛି, ଅଫିସିଆଲି ଯାହା ଅଛି ଇନଫର୍ମେସନ୍ ଅନୁଯାୟୀ ଆସନ୍ତା 5 ତାରିଖ। ତ ମାର୍ଚ୍ଚ 5 ସୁଦ୍ଧା ତାର ସମସ୍ତ ତଥ୍ୟ ପଳେଇବ, କେଉଁଠାରେ କିଏ ରହିବେ ସ୍କ୍ୱାଡ୍, ତାର ଡିଟେଲ୍ସ ମାର୍ଚ୍ଚ 5 ତାରିଖ ପରେ ଆସିଯିବ।